ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଜାରି। ଗୃହରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ତହସିଲଦାର। କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ 7 ଠିକଣାରେ ରେଡ୍। ଭୁବନେଶ୍ୱରରେ 3 ମହଲା କୋଠା ଠାବ। ପୈତୃକ ଗାଁ ସମେତ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଜ୍ୟର ଅନେକ ସହରରେ ଏଲ୍ପିଜି ସଙ୍କଟ। ସରକାରଙ୍କ ତାଗିଦ ସତ୍ତ୍ୱେ ସୁଧୁରୁନି ସ୍ଥିତି। ବୁକିଂ କଲେ ବି ମିଳୁନି ଗ୍ୟାସ୍। ଗ୍ୟାସ୍ ଏଜେନ୍ସି ଆଗରେ ସକାଳୁ ଲାଗିଛି ଲମ୍ବା ଲାଇନ୍। କମର୍ସିଆଲ ଗ୍ୟାସ୍ ଅଭାବରୁ ହୋଟେଲ ରେସ୍ତୋରାଁ ପ୍ରଭାବିତ, ବନ୍ଦ ହେବା ନେଇ ଆଶଙ୍କା। ଜଗତସିଂହପୁରର 69 ମଣ୍ଡି ଅଫିସରଙ୍କ ମାର୍ଚ୍ଚ ମାସ ଦରମା ବନ୍ଦ। ଧାନ କିଣା ସମୟରେ ମନଇଚ୍ଛା ଅନୁପସ୍ଥିତ ରହିବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ। 3 ଦିନ ଭିତରେ ଉତ୍ତର ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବାଜିଲା ଖବର, ଚେତିଲା ପ୍ରଶାସନ। ବାରଣ୍ଡା ବଦଳରେ ଶ୍ରେଣୀଗୃହରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ପତ୍ରାପାଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଗତକାଲି ପିଲାଙ୍କ ସମସ୍ୟା ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।